Hello friends and my dear students, welcome to my channel Study with Madhusudan. ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଦଶମ ଶ୍ରେଣୀର ପରିମିତିର ଅନୁଶୀଳନୀ 5ର ବିର number 23 onwards. Okay, so let's start. ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା କ'ଣ? ନମ୍ବର 23। ଦେଖ, ଗୋଟିଏ ସମବାହୁ ତ୍ରିଭୁଜର ଅନ୍ତଃବୃତ୍ତର କ୍ଷେତ୍ରଫଳ 154 ବର୍ଗମିଟର ହେଲେ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କର ବୋଲି କହିଛି। ହେଲା, କ'ଣ କହିଛି? ଗୋଟିଏ ସମବାହୁ ତ୍ରିଭୁଜ ଦେଇଛି, ହେଲା, ମାନେ ତାର ଅନ୍ତଃବୃତ୍ତ ବୋଲି ଗୋଟେ ଦେଇଛି। ମାନେ ଏଇଟା ହେଉଛି ଗୋଟେ କ'ଣ? ତାର ଅନ୍ତଃବୃତ୍ତ। ସମବାହୁ ତ୍ରିଭୁଜ ମାନେ ଏମିତି ଅଛି, ବୁଝିପାରିଲ ନା? ଏଇଟା ହେଉଛି କ'ଣ? ଗୋଟେ ସମବାହୁ ତ୍ରିଭୁଜ। ଏ ବି ସି ଗୋଟେ କ'ଣ? ସମବାହୁ ତ୍ରିଭୁଜ। ଆଉ ତା ଭିତରେ କ'ଣ? ଏସ୍ ନାମକ ଏକ କ'ଣ ଅଛି? ବୃତ୍ତ ଅଛି, ଯାହାକି ଅନ୍ତର୍ଲିଖିତ। ବୁଝିପାରିଲ କି ନାହିଁ? ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ତ୍ରିଭୁଜର ପରିସୀମା ନିର୍ଣ୍ଣୟ କରିବାକୁ ପଡ଼ିବ। ତ୍ରିଭୁଜର ପରିସୀମା, ସମବାହୁ ତ୍ରିଭୁଜର ପରିସୀମା ସୂତ୍ର କ'ଣ? ବାହୁ ଇଣ୍ଟୁ 3। ତ ଏଠାରେ ଆମେ ବାହୁ ଜାଣିଛେ କି? ଜାଣିନେ। ତ କ'ଣ କରିବାକୁ ପଡ଼ିବ? ପ୍ରଥମେ ବାହୁ ଆଣିବାକୁ ପଡ଼ିବ। ହେଲେ ବାହୁ ଆଣିବାର ଅଛି ମାନେ ସମବାହୁ ତ୍ରିଭୁଜର ବାହୁ ସୂତ୍ର କ'ଣ? 2/√3 ଇଣ୍ଟୁ ଉଚ୍ଚତା। ହେଲେ ଉଚ୍ଚତା ଜାଣିଛେ କି? ଉଚ୍ଚତା ବି ଜାଣିନେ। ତେଣୁ ଆମେ କ'ଣ କରିବାକୁ ପଡ଼ିବ? ଉଚ୍ଚତା ଆଣିବାକୁ ପଡ଼ିବ। ହେଲା, ହେଲେ ଏଇଟା ହେଉଛି ଏ ଡି ନେଇଦେବା। ହେଲା, ଆର ଅନ୍ତର୍ବୃତ୍ତ କେନ୍ଦ୍ର ଦେଇଦେବା କ'ଣ? ଓ। ବୁଝିପାରିଲ ନା? ସୋ ଫାର୍ଷ୍ଟ ଆମେ କ'ଣ କରିବା? ଲେଖିବା ତ୍ରିଭୁଜ ଏ ବି ସି ଏକ ସମବାହୁ ତ୍ରିଭୁଜ। ତ୍ରିଭୁଜ ଏ ବି ସି ଏକ କ'ଣ? ସମବାହୁ ତ୍ରିଭୁଜ। ଏସ୍ ଏହାର ଅନ୍ତର୍ଲିଖିତ ବୃତ୍ତ। ଏସ୍ ଏହାର କ'ଣ? ଅନ୍ତର୍ଲିଖିତ କ'ଣ? ବୃତ୍ତ। ବୁଝିପାରିଲ ନା? ହେଲା, ଏସ୍ ବୃତ୍ତର କେନ୍ଦ୍ର ହେଉଛି ଓ। ଏସ୍ ବୃତ୍ତର କେନ୍ଦ୍ର କ'ଣ? ଓ। ଏସ୍ ବୃତ୍ତର କେନ୍ଦ୍ର ହେଉଛି ଓ। ହେଲା, ହେଲେ ଆମେ ଜାଣିଛେ ଯଦି ଗୋଟେ ତ୍ରିଭୁଜର, ହେଲା, ସମବାହୁ ତ୍ରିଭୁଜର ଅନ୍ତଃବୃତ୍ତର କେନ୍ଦ୍ରଟା କ'ଣ? ସେ ତ୍ରିଭୁଜର ଭର କେନ୍ଦ୍ର। ହେଲା, ହେଲା, ଏଠି ଲେଖିବ କ'ଣ? ସମବାହୁ ତ୍ରିଭୁଜର, ହେଲା, କ'ଣ ଲେଖିବ? ସମବାହୁ ତ୍ରିଭୁଜର ଅନ୍ତଃକେନ୍ଦ୍ର, ହେଲା, ଅନ୍ତଃ କେନ୍ଦ୍ର କମା ଭର କେନ୍ଦ୍ର ଓ ଲମ୍ବ ବିନ୍ଦୁ, ଲମ୍ବ ବିନ୍ଦୁ ଓଟା କ'ଣ? ଏକ ଓ ଅଭିନ୍ନ। ବୁଝିପାରିଲ କି ନାହିଁ? ଯଦି ତ୍ରିଭୁଜ ଏ ବି ସି ର ସେ ପରିବୃତ୍ତ ହଉ କି ଅନ୍ତର୍ବୃତ୍ତ ହଉ, ତାର କେନ୍ଦ୍ରଟା କ'ଣ? ସେଟା ହିଁ ତାର କ'ଣ ହବ? ଭର କେନ୍ଦ୍ର ଆଉ ଅନ୍ତଃକେନ୍ଦ୍ର ଓ ଲମ୍ବବିନ୍ଦୁ, ସେଟା ହେଉଛି କ'ଣ? ଓ, ଏକ ଓ ଅଭିନ୍ନ। ଦେରଫର ସିନ୍ସ, ହେଲା, କ'ଣ ହବ? ଓ ହେଉଛି କାହାର କ'ଣ? ଓ ହେଉଛି କ'ଣ ହବ? ଭର କେନ୍ଦ୍ର ହବ। ଓ ଯଦି ଭର କେନ୍ଦ୍ର ହେଲା ମାନେ ଆମେ ଜାଣିଛେ ଯେ, ହେଲା, ଏହାର ଉଚ୍ଚତାଟା କ'ଣ ହବ? ତାର ବ୍ୟାସାର୍ଦ୍ଧର 3 ଗୁଣ। ବୁଝିପାରିଲ କି ନାହିଁ? ସମବାହୁ ତ୍ରିଭୁଜର ଉଚ୍ଚତା ତାର କ'ଣ? ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧର 3 ଗୁଣ। ଆମେ ଆଗରୁ ଜାଣିଥିଲେ, ଆଉ ବା ଆଗରୁ ଆମେ ପଢ଼ିଥିଲେ କ'ଣ ଏଇ ଯୋଉ, ବୁଝିପାରିଲ ନା? କ୍ଲିୟରଲି ବୁଝିପାରିଲ ନା? ସମବାହୁ ତ୍ରିଭୁଜର ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧର 3 ଗୁଣ କ'ଣ ତାର ଉଚ୍ଚତା। ଏଇଟା ଆମେ ନବମ ଶ୍ରେଣୀରେ ପଢ଼ିଥିଲେ। ହେଲା, ସୋ ଦେରଫର କ'ଣ ହବ? ଏଡି ଇକ୍ୱାଲ ଟୁ କ'ଣ ହବ? AD equal to 3 OD ହବ। କେତେ ହବ? 3 OD, 3 into OD. AD equal to କ'ଣ ହବ? 3 ଇଣ୍ଟୁ ଓଡି। ହେଲେ ମନେକର ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ଆମେ ନେବା, କ'ଣ ନେବା? ଆର୍ ନେବା। ବୁଝିପାରିଲ କି ନାହିଁ? ହେଲେ ଏଠାରେ କ'ଣ ନେବା? ମନେକର ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ, ମନେକର ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ କେତେ ନେବା? କେତେ ନେବା? ସେ ଦେଖ, କୋଶ୍ଚିନ୍ରେ କ'ଣ ଦେଇଛି? କେବଳ ତାର କ୍ଷେତ୍ରଫଳ ଦେଇଛି। ହେଲା, ତେଣୁ ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ନେବା ଆର୍। ଦେରଫର ଏହାର କ୍ଷେତ୍ରଫଳ କେତେ ହବ? ଏହାର କ୍ଷେତ୍ରଫଳ ସୂତ୍ର କ'ଣ ହବ? ଆମେ ଜାଣିଛେ ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ? Pi r square. So pi r square ହେଲେ ପାଇ ଆର୍ ସ୍କୋୟାର ପ୍ରଶ୍ନାନୁସାରେ, ତା ତଳେ ଲେଖିବ କ'ଣ? ପ୍ରଶ୍ନାନୁସାରେ। ପ୍ରଶ୍ନରେ କ'ଣ ଦେଇଛି? ପ୍ରଶ୍ନରେ କ'ଣ ଦେଇଛି? ଅନ୍ତର୍ବୃତ୍ତର କ୍ଷେତ୍ରଫଳ କେତେ ଦେଇଛି? 154। ପ୍ରଶ୍ନାନୁସାରେ 154 ଇକ୍ୱାଲ ଟୁ କ'ଣ କେତେ ହବ? 154 ଇକ୍ୱାଲ ଟୁ କେତେ? 154 equal to pi r square. ହେଲେ 154 ଇକ୍ୱାଲ ଟୁ କେତେ? 22/7 ଇଣ୍ଟୁ ଆର୍ ର ସ୍କୋୟାର। ବୁଝିପାରିଲ କି ନାହିଁ? ତାପରେ କ'ଣ ହବ? 154 ଇଣ୍ଟୁ 22/7 ଯଦି ଲେଫ୍ଟ ସାଇଡ୍ ଆସିବ କ'ଣ ହେଇଯିବ? 7/22 ଇକ୍ୱାଲ ଟୁ କ'ଣ ହେଲା? ଆର୍ ସ୍କୋୟାର। ବୁଝିପାରିଲ ନା? ଆର୍ ଏଚ୍ ଏସ୍ ରୁ ଏଲ୍ ଏଚ୍ ଏସ୍ ଆସିଲା ମାନେ ବ୍ୟୁତ୍କ୍ରମ ହେଇଯିବ। 22/7 ରୁ 7/22 ହେଇଯିବ। 22 ଏକ 22 ସତାଂ। ସୋ ଆର୍ ସ୍କୋୟାର ଇକ୍ୱାଲ କେତେ ଆସିଲା? 49।
ଆର୍ ଇକ୍ୱାଲ୍ ଟୁ କେତେ ଆସିବ? ରୁଟ୍ ଓଭର 49, ମାନେ କେତେ? 7। ସୋ ଆମକୁ କ'ଣ ପଳେଇ ଆସିଲା? ବ୍ୟାସାର୍ଦ୍ଧ ପଳେଇ ଆସିଲା। କାହାର ବ୍ୟାସାର୍ଦ୍ଧ ଆସିଲା? ତାର ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ ଆସିଲା। ଦେରଫୋର ସମବାହୁ ତ୍ରିଭୁଜର ଉଚ୍ଚତା ଇକ୍ୱାଲ୍ ଟୁ, ଏଠି ଆମେ ଲେଖିଛେ ଏଡି ଇକ୍ୱାଲ୍ ଟୁ କ'ଣ? 3 ଇଣ୍ଟୁ ଓଡି ହେଲା। ଉଚ୍ଚତା AD equal to 3 into OD ହେଲେ 3 ଇଣ୍ଟୁ କେତେ? 7 ଇକ୍ୱାଲ୍ ଟୁ କେତେ ଆସୁଛି? 21। ଦେରଫୋର ସମବାହୁ ତ୍ରିଭୁଜର ଉଚ୍ଚତା କେତେ ଆସିଲା ଆମକୁ? 21 ପଳାଇଲା। ସମବାହୁ ତ୍ରିଭୁଜର ଉଚ୍ଚତା 21 ହେଲା। ସମବାହୁ ତ୍ରିଭୁଜର ବାହୁ ସୂତ୍ର ଅଛି, ଆମେ ଜାଣିଛେ। ଦେରଫୋର କ'ଣ ଲେଖିବ? ସମବାହୁ ତ୍ରିଭୁଜର ବାହୁ ସୂତ୍ର, ବାହୁ ଇକ୍ୱାଲ୍ ଟୁ ସୂତ୍ର କ'ଣ? ଟୁ ବାଇ କ'ଣ? 2 ବାଇ ରୁଟ୍ 3। ଦେଖ, 2 ବାଇ ରୁଟ୍ 3 ଇଣ୍ଟୁ ଉଚ୍ଚତା। ଆମେ ଜାଣିଛେ ସମବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର କ'ଣ? √3/2 ଇଣ୍ଟୁ ବାହୁ। ହେଲେ ବାହୁର ସୂତ୍ର କ'ଣ? 2 ବାଇ ରୁଟ୍ 3 ଇଣ୍ଟୁ ଉଚ୍ଚତା। ହେଲେ ଏଇଟା କ'ଣ ହେବ? 2 ବାଇ ରୁଟ୍ 3 ଇଣ୍ଟୁ ଉଚ୍ଚତା କେତେ ଆସିଲା? 21 ଆସିଲା। ବୁଝିପାରିଲ କି ନାହିଁ? ସୋ ଏଇଟା କ'ଣ ହେବ? ଇକ୍ୱାଲ୍ ଟୁ, ତମେ କ୍ଲିୟରଲି ବୁଝିବା ପାଇଁ ମୁଁ ଲେଖିଦେଉଛି ଡିଟେଲ। ହେଲେ ଏଇଟା କ'ଣ ହେବ? 21 ବଦଳ ଆମେ କ'ଣ କଲେ? 3 ଶତାଂଶ। ରୁଟ୍ 3କୁ 3 କଟିଲେ ଏଠି କେତେ ବଳିବ? ରୁଟ୍ 3 ବଳିଲା। ସୋ 7 ଦୁଣେ କେତେ? 14 ରୁଟ୍ 3। ଏଇଟା ହେଲା କ'ଣ? ସମବାହୁ ତ୍ରିଭୁଜର କ'ଣ? ବାହୁ। ଦେରଫୋର ସେ କ'ଣ ପଚାରିଛି? ତ୍ରିଭୁଜର ପରିସୀମା ପଚାରିଛି। ଦେରଫୋର ସମବାହୁ ତ୍ରିଭୁଜର, କାହାର? ସମବାହୁ ତ୍ରିଭୁଜର ପରିସୀମା ଇକ୍ୱାଲ୍ ଟୁ କ'ଣ? ବାହୁ ଇଣ୍ଟୁ 3 ଇକ୍ୱାଲ୍ ଟୁ କ'ଣ? ବାହୁ ଇଣ୍ଟୁ 3। ବାହୁ ଇଣ୍ଟୁ 3 ବେଲେ କେତେ? 14 ରୁଟ୍ 3 ଇଣ୍ଟୁ 3, 14 କେତେ? 42 ରୁଟ୍ 3। କ'ଣ ଦେଇଛି ଏଇଟା? କୋଉଥିରେ ଦେଇଛି? ମିଟର। ସୋ ଆନ୍ସର କେତେ ହବ? 82 ରୁଟ୍ 3 ମିଟର। କ୍ଲିୟର ନା? ଯୋଉଠି ଯଦି ବୁଝିପାରିଲନି ମାନେ କମେଣ୍ଟ ସେକ୍ସନ ଦ୍ୱାରା ମୋତେ ଜଣାଇବ। ମୁଁ ତାର ନେକ୍ସଟ ଭିଡ଼ିଓରେ ମୁଁ କ'ଣ କରିବି, ତାର ଆନ୍ସରଟାକୁ ଆଉ ଥରେ ମୁଁ ଏକ୍ସପ୍ଲେନ୍ କରିବି। ଓକେ, କ୍ଲିୟର? ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ନମ୍ବର 24। ଦେଖ, ଗୋଟିଏ ବୃତ୍ତରେ ଗୋଟିଏ ବୃତ୍ତକଳାର ଚାପର ଦୈର୍ଘ୍ୟ ଅନ୍ୟ ଏକ ବୃତ୍ତକଳାର ଚାପର ଦୈର୍ଘ୍ୟର 3 ଗୁଣ। ପ୍ରଥମଟିର କ୍ଷେତ୍ରଫଳ 9 ବର୍ଗ ସେମି ହେଲେ ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ କେତେ ବୋଲି ପଚାରିଲା। ହେଲା, ସେ କ'ଣ ଦେଇଛି? ଗୋଟିଏ ବୃତ୍ତ ଦେଇଛି, ମାନେ ଆମେ ଏଠି କ'ଣ କରିବାକୁ ପଡ଼ିବ? ଗୋଟିଏ ବୃତ୍ତ ଗୋଟେ ଅଙ୍କନ କରିବାକୁ ପଡ଼ିବ। ହେଲା, ଏଇଟା ଗୋଟେ ବୃତ୍ତ, କେତେ ଗୋଲ ହେଲା ନା? ଏଇଟା ହଉଛି କ'ଣ? ବୃତ୍ତର କେନ୍ଦ୍ର ଓ। ବୁଝିପାରିଲ? ସେ କ'ଣ ଦେଇଛି? ଗୋଟିଏ ବୃତ୍ତରେ ଗୋଟିଏ ବୃତ୍ତକଳାର ଚାପର ଦୈର୍ଘ୍ୟ, ଗୋଟେ ବୃତ୍ତକଳା ଅଛି, ହେଲା, ଗୋଟେ ବୃତ୍ତକଳାର ଚାପର ଦୈର୍ଘ୍ୟ, ଚାପ ମାନେ କୋଉଟା? ଏଇଟା। ବୁଝିପାରୁଛ କି ନାହିଁ? ଅନ୍ୟ ଏକ ବୃତ୍ତକଳାର ଚାପର ଦୈର୍ଘ୍ୟର 3 ଗୁଣ। ଏଇଟା ଆଉ ଗୋଟେ ବୃତ୍ତକଳା। ଦେଖ, OAXB ଗୋଟେ ବୃତ୍ତକଳା, OBYC ଗୋଟେ ବୃତ୍ତକଳା। ବୁଝିପାରିଲ ନା? ହେଲେ ଏଠି କ'ଣ ଦେଲା? ଏଇ ଯୋଉ ଚାପର ଦୈର୍ଘ୍ୟ, ଏ ଚାପର ଦୈର୍ଘ୍ୟର 3 ଗୁଣ। ବୁଝିପାରିଲ କି ନାହିଁ? ହେଲେ ଏଇଟା ହଉଛି ନେବା ପ୍ରଥମ ବୃତ୍ତକଳା, ଏଇଟା ହଉଛି ନେବା ଦ୍ୱିତୀୟ ବୃତ୍ତକଳା। ବୁଝିପାରୁଛ କି ନାହିଁ? ହେଲେ ତାର ଚାପର ଦୈର୍ଘ୍ୟ 3 ଗୁଣ ମାନେ ଆର BYC ର 3 ଗୁଣ ହଉଛି କ'ଣ? AXB। ହେଲା, ହେଲେ ପ୍ରଥମଟିର କ୍ଷେତ୍ରଫଳ 9 ବର୍ଗ ସେମି। ପ୍ରଥମଟିର ମାନେ କ'ଣ? ଆର କ୍ଷେତ୍ରଫଳ କେତେ ହେଲା? 9 ବର୍ଗ ସେମି। ହେଲେ ଦ୍ୱିତୀୟଟିର କ୍ଷେତ୍ରଫଳ କେତେ ବୋଲି ପଚାରିଲା। ବୁଝିପାରୁଛ ନା? ହେଲେ ଆମେ ଏଠି ଲେଖିବା, କ'ଣ ଲେଖିବା? ଏସ୍ ବୃତ୍ତ। ହେଲା, କ'ଣ ଲେଖିବା? ଏସ୍ ବୃତ୍ତରେ, ହେଲା, ଏସ୍ ବୃତ୍ତରେ ଓ କେନ୍ଦ୍ର ଏବଂ କ'ଣ? AXB ଓ BYC ଦୁଇଟି କ'ଣ? ଚାପ, ଦୁଇଟି ଚାପ। ବୁଝିପାରିଲ? ତାପରେ କ'ଣ ଲେଖିବ? ମନେକର, ହେଲା, ମନେକର, ବୁଝିପାରିଲ ନା? କ'ଣ? OBYC ବୃତ୍ତକଳାର, ହେଲା, କ'ଣ? OBYC ଏଇଟା ହେଉଛି ବୃତ୍ତକଳା। ମନେକର OBYC, ଦେଖ, OBYC ବୃତ୍ତକଳାର, ହେଲା, କ'ଣ ବ୍ୟାସାର୍ଦ୍ଧ ନେବା? କ'ଣ ନେବା? ବ୍ୟାସାର୍ଦ୍ଧ ନେବା କ'ଣ? ଆର୍। ଯୋଉ ବୃତ୍ତକଳା ହେଲେ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ନା? ହେଲା, ଏଇଟା ଆମେ କ'ଣ ନେଲେ? ଆର୍ ନେଲେ। ବୁଝିପାରୁଛ ନା? ହେଲା, ଏବଂ ଏହାର ଚାପ ଇକ୍ୱାଲ ଟୁ କ'ଣ ନେବା? ଏଲ୍। ଚାପ ଇକ୍ୱାଲ ଟୁ କ'ଣ ନେବା? ଏଲ୍। ଦେରଫୋର ଏହାର କ୍ଷେତ୍ରଫଳ କ'ଣ ହବ? ସୂତ୍ର କ'ଣ? ବୃତ୍ତକଳାର କ୍ଷେତ୍ରଫଳ half into L into R। Clear ନା? ତାପରେ OAXB, OAXB ବୃତ୍ତକଳାର, OAXB ବୃତ୍ତକଳାର ଚାପ। ଏଠି ଲେଖିବା ପ୍ରଶ୍ନାନୁସାରେ। କ'ଣ ଲେଖିବା? ପ୍ରଶ୍ନାନୁସାରେ କ'ଣ? OAXB। ଦେଖ, ଗୋଟିଏ ବୃତ୍ତକଳାର ଚାପର ଦୈର୍ଘ୍ୟ ଅନ୍ୟ ଏକ ବୃତ୍ତକଳାର ଚାପର ଦୈର୍ଘ୍ୟ 3 ଗୁଣ, ମାନେ ଆର ଚାପ ଯେତିକି ଅଛି, ଆର ଚାପ ତାର 3 ଗୁଣ। ସେ ପାଇଁ ସେଠି ନ ଲେଖୁନ, ଆମେ କ'ଣ ଲେଖିଲେ? ପ୍ରଶ୍ନାନୁସାରେ OAXB ବୃତ୍ତକଳାର ଚାପର ଦୈର୍ଘ୍ୟ କେତେ? 3L। ଯେହେତୁ ଆର ଏଲ୍ ଅଛି, ଆର ତାର 3 ଗୁଣ ଯେହେତୁ, ପ୍ରଶ୍ନାନୁସାରେ OAXB ବୃତ୍ତକଳାର ଚାପର ଦୈର୍ଘ୍ୟ କ'ଣ? 3L ହେଲା। ବ୍ୟାସାର୍ଦ୍ଧ ତ ସବୁ ପାଇଁ ସମାନ। ଦେରଫୋର ଏହାର କ'ଣ କ୍ଷେତ୍ରଫଳ ଇକ୍ୱାଲ ଟୁ, ଦେରଫୋର ଏହାର କ୍ଷେତ୍ରଫଳ ଇକ୍ୱାଲ ଟୁ ସୂତ୍ର କ'ଣ? ହାଫ୍ ଇଣ୍ଟୁ ଏଲ୍ ବଦଳରେ ଏଠି କେତେ ପକାଇବା? 3L into R। ଦେଖ, ହାଫ୍ ଇଣ୍ଟୁ ଚାପ ଇଣ୍ଟୁ ବ୍ୟାସାର୍ଦ୍ଧ। କିନ୍ତୁ ଏଠି ଚାପ କେତେ ଏ ବୃତ୍ତ ପାଇଁ? ଏଇଟା ହେଉଛି ଏଲ୍, ଏଇଟା କ'ଣ? 3L। ବୁଝିପାରିଲେ? ହେଲେ OXB ର ଆମେ କ୍ଷେତ୍ରଫଳ ଆଣୁଛେ, ହେଲା। ହେଲେ ଏହାର କ୍ଷେତ୍ରଫଳ କେତେ ଦେଇଛି ସେ? ଦେଖ, ପ୍ରଥମ କ୍ଷେତ୍ରଫଳ 9 ବର୍ଗ ସେମି ହେଲେ ଆର କ୍ଷେତ୍ରଫଳ କଟା? ଏଇଟା ପ୍ରଥମ, ଏଇଟା ପ୍ରଥମ, ଏଇଟା ଦ୍ୱିତୀୟ। ବୁଝିପାରିଲ କି ନାହିଁ? ଆର କ୍ଷେତ୍ରଫଳ 9 ବର୍ଗ ସେମି ହେଲେ ମାନେ କ'ଣ ଲେଖିବା? 9 equal to 1 by 2 into 3 L R। ବୁଝିପାରୁଛ ନା? ବୁଝିପାରିଲ କି ନାହିଁ? ହେଲେ ଆର୍ ଇକ୍ୱାଲ ଟୁ କେତେ ହବ? ଆର୍ ଇକ୍ୱାଲ ଟୁ କେତେ ହବ? ୱାନ୍, ଦେଖ, ଏପଟେ ଅଛି 9, 1 ବାଇ 2 ଏପଟେ ଆସିଲେ କ'ଣ ହବ? 2 ବାଇ 1। 3 ଏପଟେ ଆସିଲେ କ'ଣ ହବ? 1 ବାଇ 3। କେତେ ହେଲା? 1 ବାଇ 3 ହେଲା। ଆଉ କ'ଣ ଅଛି? L, 1 by 3 L। ବୁଝିପାରିଲ ନା? ହେଲେ ଏଠି କେତେ ଆସିଲା? 9 ଦୁଣେ କେତେ? 18 by 3 L equal to R। Therefore 3 1 3 6 କଟିବ। ଦେରଫୋର ଆର୍ ଇକ୍ୱାଲ ଟୁ କେତେ? 6 ବାଇ ଏଲ୍। ଏଇଟା ଆମେ ସମୀକରଣ ରଖିଥିବା। ଆର୍ ର ମୂଲ୍ୟ ଆମକୁ କେତେ ଆଇଲା? ଆର୍ ର ମୂଲ୍ୟ କେତେ ଆସିଲା? 6 ବାଇ ଏଲ୍ ଆସିଲା। ବୁଝିପାରିଲ ନା? ମାନେ କ'ଣ ପଳାଇଲା ଆମକୁ? ଏ ଆର୍ ଟା ପଳେଇ ଆସିଲା। ବୁଝିପାରିଲ? ଏବେ ଆମକୁ ସେ କ'ଣ କହିଛି? ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ କେତେ ବୋଲି ପଚାରିଛି। ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ, ଆମେ ଫାର୍ଷ୍ଟ ଦ୍ୱିତୀୟ ବୃତ୍ତକଳା ବୋଲେ କୋଉଟା ଯେ OBYC ଟା ହେଲା। ଦେରଫୋର ହେଲା, କ'ଣ ଆଣିବା ଆମେ? OBYC ବୃତ୍ତକଳାର, OBYC ବୃତ୍ତକଳାର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ ସୂତ୍ର? Half into L into R। ଏଠି ଆମେ ପକେଇଛେ, ଏଇଟା ହେଉଛି ଦ୍ୱିତୀୟଟା ହେଲା। ଦେଖ, ଏଇଠି ଯଦି କନଫ୍ୟୁଜ ହଉଛ, ଏଠି OBYC ନା ବଦଳରେ ତମେ ଏଠି ଦେଇପାର, ମନେକର କ'ଣ ଏଇଟା ଦ୍ୱିତୀୟ ବୋଲି ଲେଖିପାର ଆ ବଦଳରେ, ହେଲା। ଆ ବଦଳରେ ଲେଖିପାର କ'ଣ? ପ୍ରଥମ ବୋଲି ବି ଲେଖିପାର। ଯାହା ଲେଖିଲେ ବି ଠିକ ହବ ଯଦି କନଫ୍ୟୁଜ ହଉଛ ମାନେ, ହେଲା। ହେଲେ OBYC ବଦଳରେ ଏଠି ଏବେ ଆମେ କ'ଣ ଲେଖିପାରିବା? ଦ୍ୱିତୀୟ। ବୁଝିପାରିଲ କି ନାହିଁ? ହେଲା, ଆ ବଦଳରେ ଆମେ ଦ୍ୱିତୀୟ ବି ଲେଖିପାରିବା, ହେଲା ନା? ହେଲେ ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ ଏଠି ଅଛି ଆମକୁ? କ'ଣ କ୍ଷେତ୍ରଫଳ? Half L R equal to half into L ବୋଲେ କେତେ ଜାଣିଛ କି? ଜାଣିନ। ସେ ପାଇଁ କ'ଣ ପକେଇବା? ଏଲ୍ ହେଲା, ଇଣ୍ଟୁ ଆର୍ ମାନେ କେତେ? ଦେଖ, ଏଠି ଦ୍ୱିତୀୟ ବୃତ୍ତକଳାର ଏଲ୍ ମାନେ ଏଲ୍ କା, ପ୍ରଥମ ବୃତ୍ତକଳାର ହେଉଛି 3L, ଦ୍ୱିତୀୟ ବୃତ୍ତକଳାର କ'ଣ? L। Half into L into R ମାନେ ଏଠି କେତେ ଆସିଲା ଆମକୁ? 6 ବାଇ ଏଲ୍ ଆସିଲା, 6 ବାଇ ଏଲ୍। ସୋ ଏଲ୍ କୁ ଏଲ୍ କଟିଲା, 2 1 2 3 6 ହେଲା। ସୋ ଆନ୍ସର କେତେ ପଡ଼ିଲା? 3। କ'ଣଟା ଆସିଲା ଏଇଟା? ହାଫ କାହାର ଏଇଟା ଆସିଲା ଆନ୍ସର? ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ ଆସିଲା କେତେ? 3 ବର୍ଗ ସେମି। ଲେଖିଦେବ ଦେରଫୋର, ହେଲା, କ'ଣ ଲେଖିବ? ଦ୍ୱିତୀୟ ବୃତ୍ତକଳାର, କ'ଣ ଲେଖିବ? ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ କେତେ? 3 ବର୍ଗ ସେମି, 3 ବର୍ଗ ସେମି। ଏଇଟା ହେଉଛି ଆନ୍ସର। କ୍ଲିଅର ନା? ବର୍ତ୍ତମାନ ଆମେ ଦେଖିବା କ'ଣ ନମ୍ବର 25। ଦେଖ, ଗୋଟିଏ ବୃତ୍ତକଳା ଆକାର ବିଶିଷ୍ଟ କୌଣସି କ୍ଷେତ୍ରର, ହେଲା, ଚାରିପାଖରେ ବାଡ଼ ଦେବା ପାଇଁ ମିଟରକୁ 1 ଟଙ୍କା 50 ପଇସା ହିସାବରେ 75 ଟଙ୍କା କ'ଣ ଖର୍ଚ୍ଚ ହେଲା। ତେବେ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ କେତେ ଦେଲା? 90 ଡିଗ୍ରୀ ଦେଲା। ହେଲେ ତାହାର ବ୍ୟାସାର୍ଦ୍ଧ କେତେ? କାହାର? ବୃତ୍ତକଳାର ବ୍ୟାସାର୍ଦ୍ଧ କେତେ ବୋଲି ପଚାରିଛି, ହେଲା। ସୋ ଦେଖ, ଏଠି କ'ଣ କରିବାକୁ ପଡ଼ିବ ଆମକୁ? ଏଇଠି ଗୋଟେ ବୃତ୍ତକଳା ଚିତ୍ର କରିବା, ବୁଝିପାରିଲ ନା? ଏଇଟା ହେଉଛି ଗୋଟେ ବୃତ୍ତକଳା OAXB, ଗୋଟେ କ'ଣ ବୃତ୍ତକଳା। ଏ OAXB ବୃତ୍ତକଳା ଆକାର ବିଶିଷ୍ଟ ଗୋଟେ କ୍ଷେତ୍ର ଅଛି। ଆ ଚାରି ପାଖରେ ବାଡ଼ ଦେବା ପାଇଁ, ଚାରି ପାଖରେ ମାନେ କ'ଣ? ସେଟା ପରିସୀମାକୁ ବୁଝାଇବ। ଚାରି ପାଖରେ ବାଡ଼ ଦେବା ପାଇଁ ମିଟରକୁ କେତେ ଖର୍ଚ୍ଚ ହେଉଛି? ଟଙ୍କେ 50 ପଇସା। ବୁଝିପାରିଲ ନା? ସେଇ ହିସାବରେ ଟୋଟାଲକୁ କେତେ କେତେ ଖର୍ଚ୍ଚ ହେଉଛି? 75 ଟଙ୍କା ଖର୍ଚ୍ଚ ହେଉଛି। ହେଲେ ଆମ କ୍ୱଶ୍ଚିନ୍ କ'ଣ? ବୃତ୍ତକଳାର ଚାପର ଡିଗ୍ରୀ ପରିମାପ। ଏଇଟା ଡିଗ୍ରୀ ପରିମାପ ମାନେ କ'ଣ? ଏଇଟା ଥିଟା ଇକ୍ୱାଲ କେତେ ଦେଇଦେଲା? 90 ଡିଗ୍ରୀ ଦେଇଦେଲା। ବୁଝିପାରିଲ କି ନାହିଁ? ହେଲେ ତାର ବ୍ୟାସାର୍ଦ୍ଧ କେତେ, ଆର୍ ଆମକୁ ଆଣିବାକୁ ପଡ଼ିବ। ବୁଝିପାରିଲ ନା? ସୋ ଆମକୁ କ'ଣ କରିବାକୁ ପଡ଼ିବ? ଫାଷ୍ଟ ଲେଖିବା, ହେଲା। ଦେଖ, 1 ଟଙ୍କା 50 ପଇସା ହେଲା, ଆଗରେ ଲେଖୁଛି ମୁଁ, ହେଲା। 1 ଟଙ୍କା 50 ପଇସା ଖର୍ଚ୍ଚ ହୁଏ କ'ଣ 1 ମିଟର ବାଡ଼ ଦେବା ପାଇଁ, 1 ମିଟର, 1 ମିଟର ବାଡ଼ ଦେବା ପାଇଁ, ବାଡ଼ ଦେବାରେ, ହେଲା। ବୁଝିପାରିଲ ନା? କ'ଣ ଲେଖିଲି? 1 ଟଙ୍କା 50 ପଇସା ଖର୍ଚ୍ଚ ହୁଏ 1 ମିଟର ବାଡ଼ ଦେବାରେ। ଦେରଫୋର ଟଙ୍କା କ'ଣ ହବ? ଏକ ଖର୍ଚ୍ଚ ହୁଏ, 1 ଟଙ୍କା ଖର୍ଚ୍ଚ ହବ, କେତେ ଖର୍ଚ୍ଚ ହୁଏ? କେତେ ହବ? 1 ବାଇ 1 ଟଙ୍କା 50 ବା 1 ବାଇ 1.50 ମିଟର ବାଡ଼ ଦେବାରେ ହବ। ବୁଝିପାରିଲ ନା? ତାପରେ ଟଙ୍କା 75 ଖର୍ଚ୍ଚ ହୁଏ, 75 ଟଙ୍କା ଖର୍ଚ୍ଚ ହେବ କେତେବେଳେ? 1 ବାଇ 1.50 ଇଣ୍ଟୁ 75 ମିଟର ବାଡ଼ ଦେବାରେ। ବୁଝିପାରିଲ ନା? କ'ଣ ଲେଖିଲି ଦେଖ, ଆଉ ଥରେ କହୁଛି, ଦେଖ, ଏକ୍ସପ୍ଲେନ୍ କରୁଛି ଏଠି। 1 ଟଙ୍କା 50 ପଇସା ଖର୍ଚ୍ଚ ହୁଏ 1 ମିଟର ବାଡ଼ ଦେବାରେ। ତେବେ 1 ଟଙ୍କା ଖର୍ଚ୍ଚ ହୁଏ କେତେ ହେବ? 1 ବାଇ 1.50 ମିଟର ବାଡ଼ ଦେବା ପାଇଁ, ହେଲା। ହେଲେ 75 ଟଙ୍କା ଖର୍ଚ୍ଚ କେତେ ହେବ? 1 ବାଇ କ'ଣ 1.50 ଇଣ୍ଟୁ 75 ମିଟର ବାଡ଼ ଦେବାରେ କେତେ ଖର୍ଚ୍ଚ ହୁଏ? 75 ପଇସା। ହେଲେ କେତେ ମିଟର ବାଡ଼ ଦେବାରେ ଏଟା ସମାଧାନ କରିଦେବା। କ'ଣ ହେବ ଏଇଟା? 1 ବାଇ କ'ଣ 1.50 ମାନେ 150 ବାଇ 100, ବୁଝିପାରିଲ କି ନାହିଁ? ଇଣ୍ଟୁ 75। ମୁଁ ଡିଟେଲ୍ସ ବୁଝାଉଛି, ହେଲା। ଏଇଟା କ'ଣ ହେବ? 1 ବାଇ 1 ଇଣ୍ଟୁ, ଏଇଟା ଯଦି ଉପରକୁ ଯିବ, ଓଲଟି ଯିବ, 100 ବାଇ କ'ଣ ହେଇଯିବ? 150। ଦେଖ, ଏକ ଏଇ ଯୋଉ ତଳର ଯୋଉ ହରଟା କ'ଣ ହେଇଗଲା? ଉପରକୁ ଗୁଣା ହେଇଗଲା, ଯାହାଫଳରେ ଏଇଟା କ'ଣ ହେଇଗଲା? 100 ବାଇ 150 ଇଣ୍ଟୁ କେତେ? 75। ବୁଝିପାରିଲ କି ନାହିଁ? ସେଟା କ'ଣ ହବ ଦେଖ, 75 ଏକ, 75 ଦୁଣେ 150, ଦୁଇ ଏକ ଦୁଇ ପଚାଶ। ସୋ କେତେ ଆସିଲା? 50 ମିଟର। ଆନ୍ସର କେତେ ଆସିଲା? 50 ମିଟର। ସୋ ଦେରଫୋର 50 ମିଟର ଆସିଲା ମାନେ 75 ଟଙ୍କା ଖର୍ଚ୍ଚ ହୁଏ କେତେ? 50 ମିଟର ବାଡ଼ ଦେବାରେ ଆସିଲା। ହେଲେ 50 ମିଟର ବାଡ଼ ଦେବା 75 ଟଙ୍କା କ'ଣ ଖର୍ଚ୍ଚ ଅଛି? ମୋଟ ଖର୍ଚ୍ଚ ମାନେ ତାର ଅର୍ଥ କ'ଣ? ପରିସୀମା। ଦେରଫୋର ଏଠି କ'ଣ ଲେଖିବ? ବୃତ୍ତକଳାର ପରିସୀମା କେତେ? ବୃତ୍ତକଳାର ପରିସୀମା କେତେ ଆସିଲା? 50 ମିଟର ଆସିଲା। ବୁଝିପାରିଲ ନା? ତାପରେ ବର୍ତ୍ତମାନ ଆମକୁ ପଳାଇଲା ପରିସୀମା। ଏବେ ଥିଟା କ'ଣ ଦେଇଛି ଏବେ ଲେଖିଦେବା। ମନେକର ବୃତ୍ତକଳାର ବ୍ୟାସାର୍ଦ୍ଧ ଲେଖିବା, ହେଲା। କ'ଣ ଲେଖିବା? ମନେକର, ହେଲା, ମନେକର ବୃତ୍ତକଳାର ବ୍ୟାସାର୍ଦ୍ଧ, ବୃତ୍ତକଳାର କ'ଣ ବ୍ୟାସାର୍ଦ୍ଧ ଇକ୍ୱାଲ ଟୁ ନେବା ଆର୍, ହେଲା। ଆଉ ଥିଟା ଚାପର ଡିଗ୍ରୀ ପରିମାପ, ଚାପର କ'ଣ ଡିଗ୍ରୀ ପରିମାପ କ'ଣ ଦେଇଛି? ଚାପର ଡିଗ୍ରୀ ପରିମାପ equal to theta equal to କେତେ ଦେଇଛି? 90, ହେଲା। ଦେରଫୋର ଆମେ କ'ଣ କରିବା? ଏଠାରେ ଏଲ୍ ଆଣିବା। ଦେରଫୋର ଚାପର ଦୈର୍ଘ୍ୟ ଆମେ ଜାଣୁ, ଚାପର ଦୈର୍ଘ୍ୟ ଏଲ୍ ଇକ୍ୱାଲ ଟୁ ଫର୍ମୁଲା କ'ଣ? ଥିଟା ବାଇ 180 ଇଣ୍ଟୁ କ'ଣ? ପାଇ ଆର୍। ହେଲେ ଏଲ୍ ଇକ୍ୱାଲ ଟୁ କେତେ ଆସିବ? ଥିଟା ବୋଲେ କେତେ ଦେଇଛି? କୋଶ୍ଚିନ୍ ଦେଇଛି। ଥିଟା କେତେ ଦେଇଛି ଏଠାରେ? ଥିଟାର ମୂଲ୍ୟ କ'ଣ ଦେଇଛି ଦେଖ ଏଠାରେ। ଚାପ ଡିଗ୍ରୀ ପ୍ରତି ହେଲେ ବୃତ୍ତକଳାର ଚାପ ଡିଗ୍ରୀ କେତେ ଦେଇଛି? 90 ଦେଇଛି। ସୋ 90 by 180 into pi r। Pi ମାନେ କେତେ? 22 ବାଇ 7 ଇଣ୍ଟୁ ଆର୍ ମାନେ ଆମକୁ ଦେଇଛି କି? ଦେଇନି। ତେଣୁ ଏଠାରେ ଆମେ କ'ଣ କରିବା? ଆର୍ ହିଁ ରଖିବା, ହେଲା। ହେଲେ ଏଲ୍ ଇକ୍ୱାଲ୍ କେତେ ହେବ? 90 ଏକ 90 ଦୁଣେ, ଦୁଇ ଏକ ଦୁଇ 11, କେତେ ହେଲା? 11 ବାଇ 7 ଆର୍। ଏଲ୍ର ମୂଲ୍ୟ କେତେ ହେଲା? 11 ଆର୍ ବାଇ 7। ତାପରେ ସେ ଆମକୁ କ'ଣ ପଚାରିଛି? ତାହାର ବ୍ୟାସାର୍ଦ୍ଧ କେତେ, ମାନେ ଆମକୁ ଆର୍ ର ମୂଲ୍ୟ ଆଣିବା ପାଇଁ କହିଛି, ହେଲା। ତ ଆମେ ଏଠାରେ କ'ଣ କରିବା ବର୍ତ୍ତମାନ? ଆଉ ଥରେ କ'ଣ କରିବା? ଏଲ୍ ର ମୂଲ୍ୟ ଜାଣିବା ପାଇଁ କ'ଣ କରିବା? ବୃତ୍ତକଳାର ପରିସୀମା ଆଣିବା। କ'ଣ ଆଣିବା? ବୃତ୍ତକଳାର ପରିସୀମା ଇକ୍ୱାଲ ଟୁ ଆମକୁ କେତେ ଆସିଲା କହିଲ?
ବୃତ୍ତକଳାର ପରିସୀମା ସୂତ୍ର କ'ଣ? Equal to L plus 2 R, L plus 2 R। L ମାନେ ଏ ଚାପ, ଏଇଟା ଗୋଟେ ବ୍ୟାସାର୍ଦ୍ଧ, ଏଇଟା ଗୋଟେ ବ୍ୟାସାର୍ଦ୍ଧ। ତେଣୁ ବୃତ୍ତକଳାର ପରିସୀମା ସୂତ୍ର କ'ଣ? L plus 2 R। ଏଠାରେ ଆର୍ ହେଲେ ଦେଖ, ଏଲ୍ ର ବୃତ୍ତକଳାର ପରିସୀମା ଏଠି କେତେ ଆସିଲା ଟୋଟାଲ ଆମକୁ? ଏଠି ଲେଖିଛେ ଆମେ ପରିସୀମା କେତେ? 50 ମିଟର। ସୋ ଏଠାରେ କ'ଣ ହବ? 50 equal to L plus 2 R ହେଲା। ହେଲେ 50 ଇକ୍ୱାଲ ଟୁ ଏଲ୍ ମାନେ ଏଇଠି ଆସିଲା କେତେ? 11/7 R plus 2 R। So ଲସାଗୁ ବାହାରିବ କେତେ? 7। ଏଠି ହେବ କେତେ? 11 ଆର୍ ପ୍ଲସ୍ 7 ଦୁଣେ 14 ଆର୍ ହେଲା। ସୋ ଏଠାରେ କେତେ ହେଲା? 50 ଇକ୍ୱାଲ ଟୁ କେତେ ଆସିବ? 50 ଇକ୍ୱାଲ ଟୁ 11 ପ୍ଲସ୍ 14 କେତେ? 25 ଆର୍ ବାଇ 7। କେତେ? 25, 11 14 କେତେ? 25 ଆର୍ ବାଇ 7। ସୋ ଏଠାରେ ଆର୍ ଇକ୍ୱାଲ ଟୁ କେତେ ହେବ? ଆର୍ ଇକ୍ୱାଲ ଟୁ କେତେ ହେବ? 50 ଇଣ୍ଟୁ 7 ବାଇ 25। ବୁଝିପାରିଲ କି ନାହିଁ? 25 ବାଇ 7 ଇଆଡ଼େ ହେଲେ କ'ଣ ହେବ? 7 ବାଇ 25, 25 ଏକ 25 ଦୁଣେ। ଦେୟାରଫୋର୍ ଆର୍ ଇକ୍ୱାଲ ଟୁ କେତେ? 7 ଦୁଣେ କେତେ? 14। କ'ଣ ଏଇଟା ସବୁ ଯାକ କୋଉଥିରେ ଦେଇଛି? ମିଟର ହେଲା। ଆମେ ଲେଖିବା ମିଟର। ମିଟର ଦେଇଛି। ଗୋଟେ ବୃତ୍ତକଳା ଆକାର କ୍ଷେତ୍ରରେ ଚାରି ବାଡ଼ ଦେବା ପାଇଁ ମିଟର ଦେଇଛି। ତେଣୁ ଏଠାରେ କ'ଣ ଲେଖିବା ଆମେ? ଆର୍ ଇକ୍ୱାଲ ଟୁ 14 ମିଟର। ସେ ଲାଷ୍ଟ କ'ଣ ପଚାରିଲା? ତାହାର ବ୍ୟାସାର୍ଦ୍ଧ କେତେ? ଲାଷ୍ଟ କ'ଣ ଲେଖିବ? ଦେୟାରଫୋର୍ ବୃତ୍ତକଳାର ବ୍ୟାସାର୍ଦ୍ଧ। କ'ଣ ଲେଖିବ? ବୃତ୍ତକଳାର କ'ଣ? ବ୍ୟାସାର୍ଦ୍ଧ ଇକ୍ୱାଲ ଟୁ କେତେ? 14 ମିଟର। ଏଇଟା ହେଉଛି କ'ଣ ଆନ୍ସର। କ୍ଲିଅର ନା? ଯଦି କୌଣସି ଡାଉଟ୍ ଅଛି ମାନେ ମୋତେ ମେସେଜରେ ଜଣାଇବ, ମୁଁ ନେକ୍ସଟ ଭିଡ଼ିଓରେ ତାର ସଲ୍ୟୁସନ୍ କହିବି। ଓକେ, ସୋ ଏଇଟା ସରିଲା କ'ଣ ନମ୍ବର 25। କ୍ଲିଅର? ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ସବୁଠାରୁ ଇମ୍ପୋର୍ଟାଣ୍ଟ, ଏ ଏକ୍ସରସାଇଜର ଇମ୍ପୋର୍ଟାଣ୍ଟ ଗଣିତ, ଯେଉଁଟାକି ନମ୍ବର 26। ଦେଖ, 7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ତିନୋଟି ବୃତ୍ତ ପରସ୍ପରକୁ ସ୍ପର୍ଶ କରନ୍ତି। ହେଲା, ବୃତ୍ତମାନଙ୍କର ବହିସ୍ଥ ହେଲା ମାତ୍ର ସେମାନଙ୍କ ଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳର 0.2 ସ୍ଥାନ ପର୍ଯ୍ୟନ୍ତ ଆସନ ମାନ ନିର୍ଣ୍ଣୟ କର। ହେଲା, ଏଇଟା ଏଥିରେ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଚିତ୍ର। ହେଲା, ଚିତ୍ର ଆମକୁ କରିବାକୁ ପଡ଼ିବ। ତିନୋଟି କ'ଣ 7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ତିନୋଟି ବୃତ୍ତ ଅଙ୍କନ କରିବାକୁ ପଡ଼ିବ। କେତେ ସେମି ବ୍ୟାସାର୍ଦ୍ଧ? 7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ତିନିଟା ବୃତ୍ତ ଆମକୁ ଅଙ୍କନ କରିବାକୁ ପଡ଼ିବ। ହେଲା, ଏଠି ଛୋଟିଆ ହେଇଗଲା ଲାଗୁଛି, ସମାନ ସାଇଜ କରିବା। ହେଲା, ହଉ ଚଳେଇଦେବା। ହେଲା, ଏଇଟା ହେଉଛି କ'ଣ? 7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ତିନୋଟି ବୃତ୍ତ। ବୁଝିପାରିଲ ନା? ସୋ ଲେଖିଦେବା। କ'ଣ ଲେଖିବା? ଫାର୍ଷ୍ଟ 7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ, ହେଲା, 7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ନାଁ ଦେଇଦେବା S1, S2, ଏଇଟା କ'ଣ S3। S1 comma S2 ଓ S3। ହେଲା, ତିନୋଟି ବୃତ୍ତ ପରସ୍ପରକୁ କୋଉ କୋଉ ବିନ୍ଦୁ ଛେଦ କରନ୍ତି ଲେଖିବା। ଏଇଟା ଲେଖିବା କ'ଣ ପି, ଏଇଟା ଲେଖିବା କ'ଣ କ୍ୟୁ, ଏଇଟା ଲେଖିବା କ'ଣ ଆର୍। ପରସ୍ପରକୁ ପି କମା କ୍ୟୁ ଓ ଆର୍ ବିନ୍ଦୁରେ କ'ଣ ଆର୍ ବିନ୍ଦୁରେ ସ୍ପର୍ଶ କରନ୍ତି, ଆର୍ ବିନ୍ଦୁରେ ସ୍ପର୍ଶ କରନ୍ତି। ଏଇଟା ହେଲା ଫାର୍ଷ୍ଟ ପଏଣ୍ଟ। ହେଲା, ସେକେଣ୍ଡ ମନେକର ହେଲା S1 comma S2 ଓ S3 ବୃତ୍ତର କେନ୍ଦ୍ର ଯଥାକ୍ରମେ କ'ଣ ନେବା? O1, O2, O3 ନେଇଯିବା କି? ନେଲେ ହେବ, କିନ୍ତୁ କ୍ଲାମଜି ହେଇଯିବ, ଅଲଗା ନାମ ଦେଇଦେବା। କ'ଣ ଦେଇଦେବା? ଆର ଦେବା ଏ, ଆର ଦେବା ବି, ଆର ଦେବା ସି। ହେଲା, ଯଥାକ୍ରମେ ଏ, ବି ଓ ସି। ବୁଝିପାରିଲ କି ନାହିଁ? ହେଲେ ଦେଖ, ଏଇଟା କେତେ? 7 ସେମି। ଏଇଟା ବି କେତେ ହେବ? 7। ସେମିତି ଏଇଟା କେତେ ହେବ? 7 7। ସେମିତି ଏଇଟା କେତେ ହେବ? 7 7 ହେବ କି ନାହିଁ? ସୋ ଏ ବି ସି କୁ ଯଦି ଯୋଗ କରିବା, ଆମେ କ'ଣ ପାଇବା? ଗୋଟେ ସମବାହୁ ତ୍ରିଭୁଜ ପାଇବା। ହେଲା, ଲେଖିଦିଅ, ଏ ବି ଓ ସି କୁ ଯୋଗ କରାଗଲା, ଯୋଗ କରିବା ଦ୍ୱାରା ତ୍ରିଭୁଜ ଏ ବି ସି ଏକ କ'ଣ ଆସିଲା? ସମବାହୁ ତ୍ରିଭୁଜ ଉତ୍ପନ୍ନ ହେଲା। ସମବାହୁ ତ୍ରିଭୁଜ କ'ଣ ହେଲା? ଉତ୍ପନ୍ନ ହେଲା। ବୁଝିପାରିଲ ନା? କ'ଣ ଏ, ବି ଓ ସି କୁ ଯୋଗ କରିବା ଦ୍ୱାରା ତ୍ରିଭୁଜ ଏ ବି ସି ଏକ କ'ଣ ହେଲା? ସମବାହୁ ତ୍ରିଭୁଜ ହେଲା। ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? 14। କ'ଣ ପାଇଁ? ଏଇଟା 7, ଏଇଟା 7। ବୁଝିପାରିଲ କି ନାହିଁ? ଦେରଫୋର କ'ଣ ଲେଖିବ? AB equal to BC equal to AC equal to କେତେ? କେତେ ଯେ ସବୁ କେତେ ଲେଖିବ? 7 plus 7 equal to କେତେ? 14 ସେମି। ସେଣ୍ଟିମିଟର ଦେଇଛି ତ ସବୁ ଏଠି ସେଣ୍ଟିମିଟର, 14 ସେମି। ବୁଝିପାରିଲ? ସୋ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? କ'ଣ? 14 ସେମି ହେଲା। ଦେରଫୋର ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ, ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ଆଣିବା। ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ କ'ଣ? √3/4 ଇଣ୍ଟୁ ବାହୁର ସ୍କୋୟାର। ଆମେ ଆଗରୁ ଜାଣିଛେ ତ୍ରିଭୁଜ ଏ ବି ସି ମାନେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ହେଲେ ଏଇଟା କ'ଣ ହବ? √3/4 ଇଣ୍ଟୁ ବାହୁ ମାନେ କେତେ? 14, 14ର ସ୍କୋୟାର ମାନେ ଯାହା, 14 ଇଣ୍ଟୁ 14 ମାନେ ତାହା। ଏଟା କ'ଣ କରିବା? ଦୁଇ ଦୁଣେ ଦୁଇ ସତାଙ୍ଗ, ଦୁଇ ଏକେ ଦୁଇ ସତାଙ୍ଗ, କେତେ ହେଲା? ସାତ ସତାଙ୍ଗ 49 √3। ହେଲେ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ, ତ୍ରିଭୁଜ ଏ ବି ସି ର କ'ଣ କ୍ଷେତ୍ରଫଳ କେତେ ଆସିଲା? 49 √3 ଆସିଲା। ଏଇଟାକୁ ଆମେ ସମୀକରଣ 1 ନେଇକି ରଖିବା। ବୁଝିପାରିଲ ନା? ହେଲେ ଦେଖ, ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ପଳାଇଲା। ସେ ଆମକୁ କ'ଣ କହିଛି ଦେଖ, ବୃତ୍ତମାନଙ୍କର ବହିସ୍ଥ ମାନଙ୍କ କିନ୍ତୁ ସେମାନଙ୍କ ଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ଆଣିବାକୁ କହିଛି। ଦେଖ, ତିନିଟା ବୃତ୍ତର ବହିସ୍ଥ ହେଇଥିବାର ଅଛି, କିନ୍ତୁ ବୃତ୍ତର କ'ଣ ସେମାନଙ୍କ ଦ୍ୱାରା ଆବଦ୍ଧ, ମାନେ ଏତିକି ପର୍ସନର କ'ଣ ଆଣିବାକୁ ପଡ଼ିବ ଆମକୁ? କ୍ଷେତ୍ରଫଳ ଆଣିବାକୁ ପଡ଼ିବ। ତ ଆମେ କ'ଣ କରିବାକୁ ପଡ଼ିବ? ଟୋଟାଲ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ମାଇନସ୍, ଦେଖ ଏଠାରେ ଏଟା କ'ଣ ଆର୍ ଏ ପି ଗୋଟେ ବୃତ୍ତ କଳା କି ନାହିଁ? ପି ବି କ୍ୟୁ ଗୋଟେ ବୃତ୍ତ କଳା କି ନାହିଁ? ସେପରି କ୍ୟୁ ସି ଆର୍ ଗୋଟେ ବୃତ୍ତ କଳା କି ନାହିଁ? ହେଲେ ଆମେ ଜାଣିଛୁ ସମବାହୁ ତ୍ରିଭୁଜ ମାନେ ପ୍ରତ୍ୟେକ କୋଣ ଆର କେତେ ଡିଗ୍ରୀ ହେବ? 60 ଡିଗ୍ରୀ ହେବ, ହବ କି ନାହିଁ? ହେଲେ ପ୍ରତ୍ୟେକ ବୃତ୍ତ କଳାର ହେଲେ ଗୋଟେ ବୃତ୍ତ କଳାର କ୍ଷେତ୍ରଫଳ ଆଣି ଦେଇକି ତାକୁ 3ରେ ମଲ୍ଟିପ୍ଲାଏ କରିଦେବା, ଆଉ ତ୍ରିଭୁଜର କ୍ଷେତ୍ରଫଳରୁ ଆମେ ତାକୁ ମାଇନସ୍ କରିଦେବା, ତେବେ ଆମେ ଆନ୍ସର ପାଇଯିବା ସହଜରେ। ବୁଝିପାରିଲ କି ନାହିଁ? ତାପରେ ହେଲେ ଏଠାରେ ଆମେ କ'ଣ ତ୍ରିଭୁଜର କ୍ଷେତ୍ରଫଳ ପଳେଇ ଆସିଲା। ବର୍ତ୍ତମାନ ଆମେ କ'ଣ କରିବା? କ'ଣ କରିବା? ବୃତ୍ତକଳାର କ୍ଷେତ୍ରଫଳ ଆଣିବା। କୋଉ ବୃତ୍ତକଳାର କ୍ଷେତ୍ରଫଳ ଆଣିବା? ଏ ଆର୍ ବି। ଦେଖ ଏଠାରେ କ'ଣ ଲେଖିବା? ଏଠାରେ ଲେଖିଦିଅ, ଏଠାରେ କ'ଣ କ'ଣ A P R, A P R comma B P Q comma C R Q, C R Q କ'ଣ ସମଚାପ ଡିଗ୍ରୀ ପରିମାପ, ସମଚାପ ଡିଗ୍ରୀ ପରିମାପ କ'ଣ? ସମଚାପ ଡିଗ୍ରୀ ପରିମାପ ବିଶିଷ୍ଟ, ସମଚାପ ଡିଗ୍ରୀ ପରିମାପ କ'ଣ ବିଶିଷ୍ଟ କେତେ? ଦେରଫୋର ସମଚାପ ଡିଗ୍ରୀ ପରିମାପ ମାନେ ଦେରଫୋର ଏ ପି ଆର୍ ବୃତ୍ତକଳାର ସମଚାପ ଡିଗ୍ରୀ ପରିମାଣ ବିଶିଷ୍ଟ କ'ଣ ବୃତ୍ତକଳା ଲେଖିବା। ହେଲା ନା? ବୃତ୍ତକଳା ସମଚାପ ଡିଗ୍ରୀ ପରିମାପ ବିଶିଷ୍ଟ ତିନିଟା ବୃତ୍ତକଳା ଅଛି। ଦେରଫୋର ଏ ପି ଆର୍ ବୃତ୍ତକଳାର, ଏ ପି ଆର୍ ବୃତ୍ତକଳାର କ୍ଷେତ୍ରଫଳ ଇକ୍ୱାଲ ଟୁ ହେଲା, କ୍ଷେତ୍ରଫଳ ଇକ୍ୱାଲ ସୂତ୍ର କ'ଣ? ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର କ'ଣ? Theta by 360 into pi r square. So ଏଠାରେ କ'ଣ ହେବ? Theta by 360 into pi r square ହେଲା। ହେଲେ ଥିଟା ବୋଲେ କେତେ? ଥିଟା ମାନେ କେତେ? 60 ବାଇ 360 ଇଣ୍ଟୁ, ଦେଖ ଏଠାରେ ଭଲସେ ପାଇର ମୂଲ୍ୟ କେତେ ଦେଇଛି? 3.14। ସବୁବେଳେ ଏଇଟା ଉପରେ ଗୁରୁତ୍ୱ ଦେବ, ସବୁବେଳେ ଅଭ୍ୟାସ ବୋଲି 22 ବାଇ 7 ପକେଇଦେବ, ଆନ୍ସର ଗଲା। ହେଲା, 60 by 360 into pi r square. R ମାନେ ଜାଣିଛ ଏଠି କେତେ? 7। ସୋ 7ର ସ୍କୋୟାର ମାନେ 7 ଇଣ୍ଟୁ 7। ବୁଝିପାରିଲ କି ନାହିଁ? ହେଲେ କେତେଟା ବୃତ୍ତକଳା? ଏଇଟା ଗୋଟେ ବୃତ୍ତକଳାର ମାନେ କୋଉଟା? ଏଇଟା କାହାର? ଏ ପି ଆର୍ ର, ଏ ପି ଆର୍ ବୃତ୍ତକଳାର କ୍ଷେତ୍ରଫଳ ଏଇଟା। ହେଲେ ତିନୋଟି ବୃତ୍ତକଳାର କ୍ଷେତ୍ରଫଳ କ'ଣ ସମଷ୍ଟି କେତେ ହବ? ଏଠି ଲେଖିଦେବା। ହେଲା, ତିନୋଟି କ'ଣ ବୃତ୍ତକଳାର, ତିନୋଟି ବୃତ୍ତକଳାର କ୍ଷେତ୍ରଫଳ ର ସମଷ୍ଟି ବୋଲେ କ'ଣ ହବ? ଯେତିକି ଆସିବ ହେଲା ସେତିକି ଇଣ୍ଟୁ 3। ମାନେ ଏଇଟା କ'ଣ ଦେଖ କେତେ ହବ? 60 by 360 into 3.14 into 7, 700 କେତେ ଡାଇରେକ୍ଟ ପକାଇଦେବା 49 ଇଣ୍ଟୁ 3, ଯେତିକି ଆସିବ ଇଣ୍ଟୁ 3। ବୁଝିପାରିଲ କି ନାହିଁ? ହେଲେ ଆକୁ ଆମେ କଟାକଟି କରିବା।
60 ଏକ 60 ଛକ ହେଲା, 3 ଏକ 3 ଦୁଣେ 6। ଏଇଟା କ'ଣ ହେବ? 2 1 2, 2 ପଞ୍ଚାଙ୍ଗ 10, 1 ପଏଣ୍ଟ 2 ପଞ୍ଚା 2 1 2, 2 ପଞ୍ଚା 10, 2 7 14, 1.57। ସୋ ମୁଁ ଏଠାରେ କରିଦେଉଛି, ଦେଖ କ'ଣ ଆସିବ ଏଇଟା। ୱାନ୍ ତିନୋଟି ବୃତ୍ତ ସମଷ୍ଟି ଇକ୍ୱାଲ୍ ଟୁ କେତେ ଆସିଲା ଆମକୁ? 1.57 into 93, 1.57 into କେତେ? 49 ନା? 1.57 into 49 ହେଲା। ସୋ କେତେ ଆସିବ କାଲକୁଲେଟ୍ କର, ମୁଁ ସାଇଡ଼୍ରେ କରିଦେଉଛି। କେତେ? 1.57 into 49, 9 ସତାଙ୍ଗ 63, 9 ପଞ୍ଚାଙ୍ଗ 45, 6 କେତେ? 51, 9 1 9 5 14 ହେଲା। ନେକ୍ସଟ, 4 ସତାଙ୍ଗ 28, 4 ପଞ୍ଚାଙ୍ଗ 20, 2 22, 4 1 4 2 6, କେତେ ଆସିଲା? 3 9 6 7, 76.93 ଆସିଲା। କେତେ ଆସିଲା? 76.93। ବୁଝିପାରିଲ ନା? ଏଇଟା ହେଲା କ'ଣ? ତିନିଟା ବୃତ୍ତକଳାର କ୍ଷେତ୍ରଫଳ ସମଷ୍ଟି। ଆମକୁ ସେ କ'ଣ ପଚାରିଛି? ବୃତ୍ତମାନଙ୍କର ବହିସ୍ଥ ମାନ କିନ୍ତୁ ସେମାନଙ୍କ ଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ପଚାରିଛି। ହେଲା, ହେଲେ ଦେରଫୋର ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ କ'ଣ ଲେଖିବ? ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ, ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ ହେବ? ତ୍ରିଭୁଜ ABC ର କ୍ଷେତ୍ରଫଳ, ତ୍ରିଭୁଜ ABC ର କ୍ଷେତ୍ରଫଳ ହେଲା ମାଇନସ୍ କେତେ? ଏଟା କୋଉଟା ଯେ ତିନୋଟି ବୃତ୍ତକଳାର କ୍ଷେତ୍ରଫଳ ସମଷ୍ଟି ମାଇନସ୍ କ'ଣ? ତିନୋଟି ବୃତ୍ତକଳାର କ୍ଷେତ୍ରଫଳର କ'ଣ ସମଷ୍ଟି। ବୁଝିପାରିଲ ନା? ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ କ'ଣ? ତ୍ରିଭୁଜ ABC ର କ୍ଷେତ୍ରଫଳ ମାଇନସ୍ ତିନିଟା ବୃତ୍ତକଳାର କ୍ଷେତ୍ରଫଳ ସମଷ୍ଟିକୁ ଫେଡ଼ି ଦେବାକୁ ପଡ଼ିବ। ତ ଏଠାରେ କ'ଣ ଆସିବ? ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ ଆସିଛି ଆମକୁ? 49 √3 ଆସିଛି କି ନାହିଁ? ହେଲେ 49 √3 ମାଇନସ୍ ଏଇଟା କେତେ ଆସିଲା ଆମକୁ? 76.93, 76.93। ହେଲେ 49 ଇଣ୍ଟୁ ରୁଟ୍ ଥ୍ରୀର ମୂଲ୍ୟ କେତେ ଦେଇଛି ଏଠି? 1.73 ଦେଇଛି। ଏଠି କରିଦେବା। ହେଲେ କ'ଣ ହେବ? 1.73 into 49, 1.73 into 49 କରିବାକୁ ପଡ଼ିବ। ହେଲା, ହେଲେ କେତେ ଆସିବ ଦେଖ। 9 ତିରିକି 27 ହେଲା, 9 ସତାଙ୍ଗ 63, 2 65, 6, 9 1 9 6 କେତେ? 15, 4 ତିରିକି 12, 4 ଶୂନ 28, 1 29, 4 1 4 6 ହେଲା, 7 5 2 7, 9 5 14, 8, 84.77। ସୋ ଆନ୍ସର କେତେ ଆସିବ? ଯଦି 49କୁ ଆମେ କେତେରେ ଗୁଣିବା? ରୁଟ୍ ଥ୍ରୀ ମାନେ କେତେ? 1.73 minus 76.93 ଯଦି କରିବା, ଏଇ ଦୁଇଟା ଗୁଣିଲେ ଏଠି କେତେ ଆସିଲା? 84.77, 84.77 minus 76.93। ଆକୁ ବି ମାଇନସ୍ କରିବା ଏବେ ସର୍ଟକଟ୍ରେ। କେତେ? 84.77, 84.77 minus 76.93, 76.93। 7ରୁ 3 ଗଲେ 4, ଏଠି ହେଲା କେତେ? 7, 17ରୁ 9 ଗଲେ କେତେ? 8, ଏଇଠି ହେଲା କେତେ? 3, 13ରୁ 6 ଗଲେ କେତେ? 7, 7.84। ଆନ୍ସର କେତେ ଆସିଲା? 7.84। ଦେରଫୋର ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହବ? ଦେରଫୋର କ'ଣ ଲେଖିବ? ଆବଦ୍ଧ କ୍ଷେତ୍ରର କ'ଣ କ୍ଷେତ୍ରଫଳ ଇକ୍ୱାଲ ଟୁ 7.84 କ'ଣ ବର୍ଗ ମିଟର। ବୁଝିପାରିଲ ନା? ମିଟର କ'ଣ ଦେଇଛି କି ଏଥିରେ? ବର୍ଗ ସେମି ଆସିବ। ହେଲା, କ'ଣ ଲେଖିବ? ବର୍ଗ ସେମି। କ୍ଲିୟର ନା? ଏଇଟା ଦେଖ, ବହୁତ ସହଜ, କିନ୍ତୁ ଟିକେ କ୍ଲାମଜି, ମାନେ କନଫ୍ୟୁଜ ନ ହେଇ କରିବ ମାନେ ଆରାମସେ ଆସିବ ଆନ୍ସର। ହେଲା, ସୋ ଏସବୁ ଏଇଟା ମୁଁ ରଫ୍ରେ କରିଛି, ଏସବୁ କିଛି ବି ଇଏ କରିବନି। ଏସବୁ ରଫ୍ ପାଇଁ ଅଲଗା ପେପର ବ୍ୟବହାର କରିବ, କେବେ ହେଲେ ଏକ୍ଜାମରେ କରିବନି। ହେଲା, କ୍ଲିୟର ନା? ଏଇଠି ସରିଲା ଆମର ନମ୍ବର 26। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ନମ୍ବର 27। ଦେଖ, ଅନ୍ତର୍ବ୍ୟାସାର୍ଦ୍ଧ 12 ସେମି ଓ ବହିର୍ବ୍ୟାସାର୍ଦ୍ଧ 13 ସେମି ବିଶିଷ୍ଟ ହେଲା ହୋଇଥିବା ଏକ ବଳୟର କ୍ଷେତ୍ରଫଳ ଗୋଟେ ବୃତ୍ତର କ୍ଷେତ୍ରଫଳ ସହ ସମାନ ହେଲେ ବୃତ୍ତଟିର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର ବୋଲି କହିଲା। ଦେଖ, ଏଇ ଗୋଟେ ବଳୟ, ବଳୟ ମାନେ ବୁଝିପାରୁଥିବ କ୍ଲିଅରଲି କ'ଣ ଯେ ଗୋଟେ କ'ଣ ଦେଇଛି? ବହିର୍ବୃତ୍ତ, ଆଉ ଗୋଟେ ଦେଇଛି କ'ଣ? ଅନ୍ତଃବୃତ୍ତ। ହେଲା, ଏଇଟା ଗୋଟେ କ'ଣ? ବଳୟ ହେଲା। ବଳୟ ମାନେ ଏଇଟା ହେଉଛି କ'ଣ? ବହିର୍ବ୍ୟାସାର୍ଦ୍ଧ କେତେ ଦେଲା? 13 ସେମି ହେଲା। ଆଉ ଅନ୍ତର୍ବ୍ୟାସାର୍ଦ୍ଧଟା କେତେ ଦେଲା? 12 ସେମି। ବୁଝିପାରୁଛ ନା? ହେଲେ ସେ କ'ଣ ପଚାରିଛି? ଏଇ ଯୋଉ ବଳୟର କ୍ଷେତ୍ରଫଳ ଯେତିକି ହେଲା, ଏଇଟା ହେଉଛି ବଳୟ। ବଳୟ ମାନେ ଜାଣିଥିବ କ'ଣ? ଯୋଉ ସେଡୋ ପାର୍ଟ ଯେତିକି ରହୁଛି, ଏତିକୁ ଆମେ କ'ଣ କହିବା? ବଳୟ ବୋଲି କହିବା। ବୁଝିପାରିଲ ନା? ଏଇଟା ହେଉଛି କ'ଣ? ବଳୟ। ତ ଏ ବଳୟର କ୍ଷେତ୍ରଫଳ ଯାହା ହେଲା, ଅନ୍ୟ ଏକ ବୃତ୍ତର କ୍ଷେତ୍ରଫଳ ତାହା। ବୁଝିପାରୁଛ କି ନାହିଁ? ହେଲା, ଏ ବୃତ୍ତର କ୍ଷେତ୍ରଫଳ ବି ତାହା। ହେଲା, ବୁଝିପାରୁଛ? ଏ ବଳୟର କ୍ଷେତ୍ରଫଳ ଯାହା, ଏ ବୃତ୍ତର କ୍ଷେତ୍ରଫଳ ତାହା। ହେଲେ ଆମକୁ ଏ ବୃତ୍ତର ବ୍ୟାସାର୍ଦ୍ଧଟା ଆଣିବାକୁ ପଡ଼ିବ। ବୁଝିପାରୁଛ ନା? ହେଲେ ଏଠାରେ କ'ଣ ଲେଖିବା? ଦେଖ, ବଳୟର ଫାଷ୍ଟ କ'ଣ ଲେଖିବ? ବଳୟର ମନେକର ହେଲା, କ'ଣ ଲେଖିବ? ମନେକର ବଳୟର ବହିର୍ବ୍ୟାସାର୍ଦ୍ଧ ଇକ୍ୱାଲ ଟୁ କେତେ ନେବ? କ୍ୟାପିଟାଲ ଆର୍। ଅନ୍ତର୍ବ୍ୟାସାର୍ଦ୍ଧ ଇକ୍ୱାଲ ଟୁ କ'ଣ ନେବ? ଅନ୍ତଃବ୍ୟାସାର୍ଦ୍ଧ କେତେ ନେବ? ସ୍ମଲ୍ ଆର୍। ଦେରଫୋର ହେଲା, ଏହାର କ୍ଷେତ୍ରଫଳ କ'ଣ? ଏହାର କ'ଣ କ୍ଷେତ୍ରଫଳ? ଏହାର କ୍ଷେତ୍ରଫଳ କେତେ ହେବ? ସୂତ୍ର ଆମେ ଜାଣିଛେ, ବଳର କ୍ଷେତ୍ରଫଳ ସୂତ୍ର କ'ଣ? Pi into capital R square minus small r square। ହେଲେ ଏହାର କ୍ଷେତ୍ରଫଳ କେତେ? Pi into r square minus r square। କିନ୍ତୁ କୋଶ୍ଚିନ୍ରେ କ'ଣ ଦେଇଛି? ପାଇ ଇଣ୍ଟୁ କ୍ୟାପିଟାଲ ଆର୍ ବୋଲେ କେତେ ଦେଇଛି ଦେଖ, କେତେ? 13 ସ୍କୋୟାର ମାଇନସ୍ ସ୍ମଲ୍ ଆର୍ ମାନେ କେତେ? 12 ସ୍କୋୟାର। ବୁଝିପାରିଲ କି ନାହିଁ? ହେଲେ କ'ଣ? Pi into 169 minus 144 କେତେ ଆସିବ? ପାଇ ଇଣ୍ଟୁ 25 ଇକ୍ୱାଲ୍ କେତେ ଆସିଲା? 25 ପାଇ। କେତେ ଆସିଲା? 25 ପାଇ। କାହାର? ବଳୟର କ୍ଷେତ୍ରଫଳ। ବୁଝିପାରିଲ କି ନାହିଁ? ହେଲେ ଆମେ ସେ ନୂତନ ବୃତ୍ତର ବ୍ୟାସାର୍ଦ୍ଧ, ହେଲେ ସେ ଦେଇଛି କ'ଣ କୋଶ୍ଚିନ୍ରେ? ଗୋଟେ ବଳୟର କ୍ଷେତ୍ରଫଳ ଗୋଟେ ବୃତ୍ତର କ୍ଷେତ୍ରଫଳ ସମାନ ଦେଇଛି। ଦେରଫର ମନେକର କ'ଣ ନେବା? ମନେକର ନୂତନ ବୃତ୍ତର ହେଲା, କାହାର? ମନେକର ନୂତନ ବୃତ୍ତର ବ୍ୟାସାର୍ଦ୍ଧ ନେବା। କ'ଣ ନେବା? R1 ନେବା, ସ୍ମଲ୍ R1। ଦେରଫର ଏହାର କ୍ଷେତ୍ରଫଳ କ'ଣ ହେବ କହିଲ? ଏହାର କ୍ଷେତ୍ରଫଳ କ'ଣ ହେବ? ଆମେ ଜାଣିଛେ ବୃତ୍ତର କ୍ଷେତ୍ରଫଳ ସୂତ୍ର ପାଇ ଆର୍ ସ୍କୋୟାର। ସେଟା କ'ଣ ହେବ? Pi into R1 square। ବୁଝିପାରିଲ ନା? କିନ୍ତୁ ପ୍ରଶ୍ନାନୁସାରେ ପ୍ରଶ୍ନରେ କ'ଣ ଦେଇଛି? ବଳୟର କ୍ଷେତ୍ରଫଳ ନୂତନ ବୃତ୍ତର କ୍ଷେତ୍ରଫଳ ସମାନ। ଦେରଫର ଲେଖିବ କ'ଣ ହେଲେ? ପ୍ରଶ୍ନାନୁସାରେ, ପ୍ରଶ୍ନରେ କ'ଣ ଦେଇଛି? ବଳୟର କ୍ଷେତ୍ରଫଳ ବୋଲେ କୋଉଟା? ଏଇଟା କାହା ସହ ସମାନ? ଏ ଯୋଉ ନୂତନ ବୃତ୍ତର କ୍ଷେତ୍ରଫଳ ସହ ସମାନ। ସୋ କ'ଣ ହବ? Pi into R1 square equal କ'ଣ ହବ? 25 ପାଇ। ପାଇକୁ ପାଇ ଆମେ କ୍ୟାନସେଲ କରିଦେଇ ପାରିବା। ହେଲା, ହେଲେ R1 square equal କେତେ? 25। ହେଲେ R1 equal କେତେ ହବ? ରୁଟ୍ ଓଭର ଅଫ୍ 25 ମାନେ କ'ଣ? 5। କ'ଣ ଆସିଲା? 5 ଆସିଲା। ଓକେ, ଦେରଫର ନୂତନ ବୃତ୍ତର କ'ଣ ଲେଖିବ? ନୂତନ ବୃତ୍ତର ବ୍ୟାସାର୍ଦ୍ଧ। ଦେରଫର ନୂତନ ବୃତ୍ତର ବ୍ୟାସାର୍ଦ୍ଧ କେତେ? 5 cm ହେଲା। ସୋ ଏଇଟା ହେଉଛି ଆନ୍ସର। କ୍ଲିଅର? ସୋ ଏଇଠି ସରିଲା ଆମର କ'ଣ ନମ୍ବର 27। ଆଉ ମୋର ଆଗାମୀ ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା 28 ଅନୱାର୍ଡ଼ସ୍। ସୋ ମୋର ପ୍ରତ୍ୟେକ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। Thank you for watching this video.